ଦ୍ୱିତୀୟ ଲୋକ ନାହିଁ। ଉତ୍ତମ ମହାନ୍ତି ଭଳିଆ ମଣିଷ ଆଉ ଆସିବେନି ଦୁନିଆରେ।
ବିଶ୍ୱାସ ହେଉନି ଯେ ସେ ନାହାନ୍ତି ବୋଲି। ମୋତେ ଲାଗେ ଯେମିତି ଉତ୍ତମ ମହାନ୍ତି ସବୁବେଳେ ଥିଲେ, ବର୍ତ୍ତମାନ ବି ଅଛନ୍ତି।
134ଟା ଓଡ଼ିଆ ଫିଲ୍ମରେ ପାଠ କରିଛି, ଦଣ୍ଡା ବାଳୁଙ୍ଗା, ଫୁଲ ଚନ୍ଦନ।
ଆଜି ପ୍ରଥମ ଥର ମୁଁ ଦେଖିଲି ଯେ ପବ୍ଲିକ ମାନଙ୍କର ଭିଡ଼ ଲାଗିଛି, ଲାଇନ୍ ଦେଇକି ଭାଇଙ୍କର ଶରୀରକୁ ଦେଖିବା ପାଇଁ ଯାଉଛନ୍ତି।
ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର, ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ରାମାୟଣର ରାମ ହଉ, ସାଲବେଗର ସାଲବେଗ ହୁଅନ୍ତୁ, ଦଣ୍ଡା ବାଳୁଙ୍ଗା ହୁଅନ୍ତୁ।
ସିନେମା ଟାଇଟଲଟା ଯାହା, ସେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଟାଇଟଲ।
ଆଜି ଆମେ ଭାବୁଛେ ଆମ ମୁଣ୍ଡ ଉପରୁ ଛାତ ଉଠିଗଲା, ଆମ ମୁରବୀ ଆମକୁ ଛାଡ଼ି ଚାଲିଗଲେ।
ସେ ଆମ ଓଡ଼ିଶାର ପ୍ରକୃତରେ ମହାନାୟକ, ପ୍ରଥମ ସୁପରଷ୍ଟାର ଏବଂ ସବୁଦିନ ପାଇଁ ବି ସେମିତି ମନେ ରହିବେ।
ସନ୍ଧ୍ୟାବେଳେ ମୁଁ ଟିକେ ନ୍ୟୁଜ୍ ଦେଖେ। ନ୍ୟୁଜ୍ ଦେଖିଲା ବେଳକୁ ଲେଖିଦେଲେ ନା କ'ଣ ଉତ୍ତମ ମହାନ୍ତି ନାହାନ୍ତି। ଏଇ ଧାଡ଼ିଟା ଯେମିତି ପଡ଼ିଛି, ଆଉ ବହୁତ ମନ ଦୁଃଖ କରି କାନ୍ଦି ବୋବେଇକି ଶୋଇଲି। ମୁଁ କହିଲି ବୁଢ଼ୀ ଲୋକ, ଏତେ ଦେଖିଲେ ମୁଣ୍ଡ କ'ଣ ହେବ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯାହାକି ଏବେ ଆଉ କେବେ ବି ପୂରଣ ହେଇପାରିବନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତମ ମହାନ୍ତି ଯିଏକି ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋ, ତାଙ୍କର ପରଲୋକ ହେଇଛି। ଆଜି ତାଙ୍କର ବାସଭବନରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କି କେତେ ମାତ୍ରାରେ ତାଙ୍କର ଫ୍ୟାନ୍ସ ହୁଅନ୍ତୁ, ଅନ୍ୟମାନେ ଲୋକମାନେ ହୁଅନ୍ତୁ, ସିନେ ତାରକାମାନେ କେତେ ପରିମାଣରେ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ, ଏବେ ଆମେ କିଛି ଲୋକମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତାଙ୍କର ଯେଉଁ ଅନୁଭୂତି ରହିଛି ତାଙ୍କ ସାଙ୍ଗରେ କାମ କଲାବେଳେ ଏବଂ ଅନୁଭୂତି ରହିଛି, ତାଙ୍କଠୁ ପଚାରି ବୁଝିବା।
ଅଙ୍କଲ ବହୁତ ଭଲ ମଣିଷ, ବହୁତ ଭଲ ପାଆନ୍ତି, ବଡ଼ ହଉ ସାନ ହଉ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ନିଜେ ଯେହେତୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେ ସମସ୍ତ ପାଇଁ ଖାଇବା ରୋଷେଇ କରିକି ସେଟ୍ରେ ନେଇ ଆସିବେ, ଖୁଆଇବେ, ଭଲ।
ନିହାତି ଗୋଟେ ଅପୂରଣୀୟ କ୍ଷତି। ଉତ୍ତମ ଭାଇଙ୍କର ବର୍ତ୍ତମାନଟା ଆମ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଯେହେତୁ ମୁଁ ଜଣେ ତାଙ୍କର ପୁରୁଣା ବନ୍ଧୁ, ଭାଇ, କିଛି କହିପାରୁନି। ମାନେ ବିଶ୍ୱାସ ହେଉନି ଯେ ସେ ନାହାନ୍ତି ବୋଲି। ମୋତେ ଲାଗେ ଯେମିତି ଉତ୍ତମ ମହାନ୍ତି ସବୁବେଳେ ଥିଲେ, ବର୍ତ୍ତମାନ ବି ଅଛନ୍ତି। ହଁ, ମୁଁ 1982 ମୋର ପ୍ରଥମ ସିନେମା ରାମ ରହିମ, ସେଇ ମୋ ପ୍ରଥମ ସିନେମାର ହିରୋ। ମୁଁ ପ୍ରାୟ 30-35ଟା ସିନେମା ତାଙ୍କ ସାଙ୍ଗେ ରୋଲ୍ କରିଛି। ନିହାତି ନିହାତି ମୁରବି ଶୂନ୍ୟ ହେଇଗଲା। ବିଜୟ ସାର୍ ଗଲେ, ମିହିର ଭାଇ ଚାଲିଗଲା, ଅଜିତ ସାର୍ ଚାଲିଗଲେ, ମୀନା ଚାଲିଗଲା, ରାଇ ଚାଲିଗଲା, ଉତ୍ତମ ଭାଇ ଚାଲିଗଲେ। ଗୋଟେ ମୁରବି ଶୂନ୍ୟ ହେଇଗଲା, ଗୋଟେ ଏରାର ସରିଗଲା, ଗୋଟେ ଯୁଗର ପରିସମାପ୍ତି ହେଇଗଲା।
ଆଏ ଚିରକୁମାର ଉତ୍ତମ କୁମାର 134ଟା ଓଡ଼ିଆ ଫିଲ୍ମରେ ପାଠ କରିଛି, 40ଟା ବେଙ୍ଗଲୀ ଫିଲ୍ମରେ ପାଠ କରିଛି, ଗୋଟେ ହିନ୍ଦୀ ଫିଲ୍ମରେ ପାଠ କରିଛି। ହିନ୍ଦୀ ଫିଲ୍ମ ନାଁ ହେଉଛି ନୟା ଜହର। ପ୍ରଥମ ଓଡ଼ିଆ ଫିଲ୍ମ ତାର ହେଉଛି ଅଭିମାନ। ସେ ଦଣ୍ଡା ବାଳୁଙ୍ଗା, ଫୁଲ ଚନ୍ଦନ, କପାଳ ଲେଖନ ବହୁ ଫିଲ୍ମରେ ହିଟ୍ ହେଇଛି, ଆକ୍ଟିଂ କରି ସୁନାମ ବଢ଼ିଛି। ତାଙ୍କ ପୁଅ ବାବୁସାନ ବଢ଼ିଆ ଆକ୍ଟର, ସେ ଚାଲିଗଲେ, ତାଙ୍କୁ ମେକଅପ୍ କରିବା ପାଇଁ କେହି ନାହିଁ। ଯଦି ତାଙ୍କ ପୁଅ ମେକଅପ୍ କରି ବାବୁସାନ କରିବେ, କାରଣ ଭଲ ଆକ୍ଟିଂ, ଜଗନ୍ନାଥ ତାକୁ ପରମାୟୁ ଦିଅନ୍ତୁ, ସେ ଆକ୍ଟିଂ କରି ବାପର ସୁନାମକୁ ରଖୁ।
ଉତ୍ତମ ଭାଇଙ୍କର ବିୟୋଗ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏଭଳି ଜଣେ ମଣିଷ ଯିଏ କେବଳ ଏକ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଜଣେ ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି ଏବଂ ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦା ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ଗୋଟେ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ। କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହିବେ, ଚିରଦିନ ବଞ୍ଚି ରହିବେ।
ତାଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ଓଡ଼ିଶାବାସୀ, ଓଡ଼ିଶା ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ। ବହୁତ ଦୁଃଖର କଥା, ବହୁତ ବହୁତ ସଂଘର୍ଷର କଥା। 70 ଦଶକରେ ଓଡ଼ିଆ ଦର୍ଶକ ସେ ଆବିର୍ଭାବ ହେଇଥିଲେ ଅଭିମାନ ଚଳଚ୍ଚିତ୍ରରେ ଏବଂ 70, 80, 90 ଦଶକରେ ସେ ଛାଇ ଯାଇଥିଲେ। ସୁପରଷ୍ଟାର ସିଏ, ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର। ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ରାମାୟଣର ରାମ ହଉ, ସାଲବେଗର ସାଲବେଗ ହୁଅନ୍ତୁ, ଦଣ୍ଡା ବାଳୁଙ୍ଗା ହୁଅନ୍ତୁ, ଫୁଲଚନ୍ଦନ ହୁଅନ୍ତୁ ବା କାଳଜୟୀ ଉପନ୍ୟାସ ଯେଉଁ ଶାସ୍ତି ବା ତୁଣ୍ଡବାଇଦରେ ତାଙ୍କର ହୃଦୟ, ତାଙ୍କର ଅଭିନୟ ହୃଦୟସ୍ପର୍ଶୀ। ପ୍ରଯୋଜକମାନଙ୍କୁ ବହୁତ ସହାୟକ ହୋଇଥିଲେ। ତାଙ୍କର ଚଳଚ୍ଚିତ୍ର ନିର୍ମାଣ କରିବାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ସ୍ପଟ୍ ବୟ ଠାରୁ ଆରମ୍ଭ ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟଭାଜନ ହେଇପାରିଥିଲେ। ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଇଥିଲେ। ତେଣୁ ତାଙ୍କ ତିରୋଧାନ ନିଶ୍ଚିନ୍ତ ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆମ ଓଡ଼ିଶା ପାଇଁ ଗୋଟେ ଦୁଃଖଦ କଥା, ଓଡ଼ିଆମାନଙ୍କ ପାଇଁ। ତେଣୁ ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ
ଯେତେବେଳେ ବି, କାରଣ ଆମେ ଛୁଆବେଳେ ଅଞ୍ଚଳରେ ରହିଥିଲୁ, ଉତ୍ତମ ଭାଇ 4ଟା ସମୟ ହେଇଗଲେ ପପୁ ପମ୍ପମ୍, ଉତ୍ତମ ଭାଇ ଏବଂ ଆମେ 15-20 ଜଣ ଗୋଟେ 2-3 ରାଉଣ୍ଡ ସବୁ ବୁଲୁଥିଲୁ ଏବଂ ତାପରେ ବସିକି ଆଲୋଚନା ହୁଏ ଶିରିଡ଼ି ସାଇ ମନ୍ଦିର, ଯେଉଁ ସତ୍ୟସାଇ ମନ୍ଦିର ହଉ ଏ ଅଞ୍ଚଳରେ। ଏବଂ ସେ ଯେତେବେଳେ ଯାଆନ୍ତି ତାଙ୍କର ଗ୍ୟାସ୍ କମ୍ପାନୀକି, ସେ ମୋ କ୍ୱାର୍ଟର ବାଡ଼ି ଯେତେବେଳେ ମେୟର ଥିଲି ସେତେ ମଧ୍ୟ ଆଲୋଚନା। ଯେତେବେଳେ ବାରିପଦା ମହୋତ୍ସବ ହେବ ସେତେବେଳେ ମଧ୍ୟ ଉତ୍ତମ ଭାଇଙ୍କର ବହୁତ ଅବଦାନ ଥିଲା ବାରିପଦା ମହୋତ୍ସବ କରିବା ପାଇଁ। ତେଣୁକରି ଏସବୁ ନେଇକି ଉତ୍ତମ ଭାଇ ଖାଲି କଳାକାର ନୁହେଁ, ଜଣେ ଭଲ ସମାଜସେବୀ ଥିଲେ ଆଉ ମେଳାପି ଥିଲେ। ସବୁ ଲୋକମାନଙ୍କ ସହିତ ସେ ସବୁବେଳେ ହସ ଖୁସି ବାଣ୍ଟନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି। ତାଙ୍କ ଭଳିଆ କଳାକାର ଶୂନ୍ୟସ୍ଥାନ ପୂରଣ ହେବା ବହୁତ କଷ୍ଟକର। ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ଏ କଳା ଲାଇନରେ। ତେଣୁକରି ଆମେ ଭଗବାନ ପ୍ରାର୍ଥନା କରି ତାଙ୍କ ସପରିବାର ଏବଂ ସେ ଯେଉଁଠି ଥାନ୍ତି ସେମିତି ହସ ଖୁସି।
କ'ଣ କହିବା, ଦୁଃଖର ପରିବେଶ ଏଇଟା। ଆଉ ଭାଇଙ୍କ ଭଳିଆ ଲୋକ ପାଇବା ଭାରି କଷ୍ଟ। ଗୋଟେ ବ୍ରାଣ୍ଡ ସେ ସିନେମା ଜଗତ, କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ସେ ଜଣେ ସିନେମା ହେଉଛନ୍ତି ସେ ସିନେମା ଟାଇଟେଲଟା ଯାହା, ସେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଟାଇଟେଲ, ସ୍ୱର୍ଗୀୟ ଉତ୍ତମ ମହାନ୍ତି। ଉତ୍ତମ ଭାଇଙ୍କ ବିଷୟରେ ତ ଆଉ କିଛି କହିବନି। ତାଙ୍କ ସହିତ ଆମେ ବହୁତ ଜଡ଼ିତ ଥିଲୁ, ଷ୍ଟ୍ରଗଲ୍ ପିରିୟଡ଼ ଆମେ ତାଙ୍କୁ ଦେଖି ଆସିଛୁ। ଏଇ ଜାଗାରେ ଆମର ଆରମ୍ଭ ପରିବେଶ ଜଗନ୍ନାଥ ବିହାରରେ ଭାଇ ରହୁଥିଲେ, ଆମେ ତାଙ୍କ ସହିତ ରହୁଥିଲୁ। ପାରିବାରିକ ଭଳିଆ, ଫ୍ୟାମିଲି ରିଲେସନ୍ ଭଳିଆ, ସେ ଫ୍ୟାମିଲି ଫ୍ରେଣ୍ଡଲି ଆମକୁ ବିହେଭ୍ କରନ୍ତି, ଏତେ ବଡ଼ ଷ୍ଟାର ହେଇକି ମଧ୍ୟ।
ଏଇଟା ଗୋଟେ ଏରା ସରିଗଲା, ଗୋଟେ ଚାପ୍ଟର ସରିଗଲା, ଗୋଟେ ପୁସ୍ତକ ସରିଗଲା, ଗୋଟେ ରୂପେଲି ପର୍ଦ୍ଦାର ଗୋଟେ ସିକ୍ୱେଲ ସରିଗଲା, ସମାଜର ଗୋଟେ ସିକ୍ୱେଲ ସରିଗଲା। ଉତ୍ତମ ମହାନ୍ତି ମୋ ହୃଦୟ ଭିତରେ ମୋର ଗୋଟେ ଜ୍ୟୋତି ଲିଭିଗଲା, ଖାଲି ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଚଳଚ୍ଚିତ୍ର ଜଗତ ପାଇଁ। ଆଉ ମୁଁ ଚାହେଁ ଯେ ତାଙ୍କ ସ୍ମୃତି ସମସ୍ତେ ମନେ ରଖନ୍ତୁ। ତାଙ୍କର ଫିଲ୍ମ ଯେଉଁଟା ଦେଉଛି, ତୁଣ୍ଡବାଇଦ ହଉ, ବସ୍ତ୍ରହରଣ ହଉ, ସେ ଗୁଣ୍ଡା ବି ଥିଲେ, ସାଲବେଗ ବି ଥିଲେ, ରାମ ବି ଥିଲେ, ପୋଲିସ ଅଫିସର ବି ଥିଲେ, ସ୍କୁଲ ଟିଚର ବି ଥିଲେ, ଆଉ ସବୁଠୁ ଭଲ ସର୍ବୋତ୍ତମ ମଣିଷ ଥିଲେ। ବହୁତ କିଛି ସମାଜ ପାଇଁ, ଲୋକଙ୍କ ପାଇଁ କରୁଥିଲେ।
ଆଜି ସକାଳୁ ସମସ୍ତଙ୍କ ମନ ଦୁଃଖ। ରାତିରେ ଯେଉଁମାନେ ଖବର ପାଇଛନ୍ତି, ବୁଦ୍ଧାଦିତ୍ୟ ତାଙ୍କର ନିଜର ବୁଦ୍ଧାଦିତ୍ୟଙ୍କର ମଉସା ହେବେ ଉତ୍ତମ ଦାଦା, ତ ସବୁଠୁ ବେଶୀ ଇନ୍ସପାୟାର କରିଛନ୍ତି ଓଡ଼ିଶାକୁ। ସିଏ ସବୁବେଳେ କହିଛନ୍ତି, ଯଦି ମୁଁ ଆଜି ହିରୋ ହେଇଛି ଉତ୍ତମ ମହାନ୍ତିଙ୍କୁ ଇନଫ୍ଲୁଏନ୍ସ, ଉତ୍ତମ ମହାନ୍ତିଙ୍କ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ ଦେଖିକି ଆଜି ବୁଦ୍ଧାଦିତ୍ୟ ମହାନ୍ତି ଆଜି ତାଙ୍କ ସେ ନିଜକୁ ଗର୍ବର ସହିତ ତାଙ୍କ ମଉସାଙ୍କ ଆଇଡଲ। ମୋର ଅନୁଭୂତି ତାଙ୍କ ସହିତ, ସବୁବେଳେ ମୋ ମୁଣ୍ଡରେ ହାତ ରଖିକି କହିବେ, ଭଲ କରୁଛୁ ତ, କିଛି ଡରିବୁନି, ଯାହା ଏକୁଟିଆ ହଉ, ଯାହା ବି କରିବ ବିନ୍ଦାସ କରିବୁ, ଠିକ୍ କରିବୁ, ଏକୁଟିଆ ଥିଲେ କିଛି ଡରିବୁନି, ବିନ୍ଦାସ କାମ କର, ବିନ୍ଦାସ ଆଗକୁ ଯା।
ସ୍ମୃତି ତ ବହୁତ ଅଛି, ତା ସାଙ୍ଗେ ଏତେ କାମ କରିଛୁ, ସେଗୁଡ଼ାକ ସବୁ ହେଲେ ବଖାଣି ହେବନି ବା ଏଇଟା ସମୟ ନୁହେଁ। ବହୁତ ଇଚ୍ଛା ଥିଲା ତାକୁ ଦେଖିବାକୁ ଆସିବି, ସେ ତ ବାହାରେ ରହିଲା, ଆଉ ଦେଖି ହେଲାନି। ଏବେ ଦର୍ଶନ କଲି।
ଶେଷ ଥର କେବେ କଥା ହେଇଥିଲେ, କିଛି ମନେ ଅଛି ଆପଣଙ୍କର?
ନାଇଁ, ଶେଷ ଥର କଥା ହେଇଥିଲି, କିନ୍ତୁ ଟିକେ ସାଙ୍ଗରେ କଥା ହୁଏ ସବୁ। ଟିକେ ସାଙ୍ଗରେ 6 ଦିନ ତଳେ କଥା ହେଇଥିଲି, 10 ଦିନ ତଳେ କଥା ହେଇଥିଲି। ତା ଆଗରୁ ବି ଆସିଥିଲି, ଦେଖା କରିବାକୁ ଆସିଥିଲି। ସେ ଯେଉଁଦିନ ଗଲା ତାପରେ ସେଠିକି ତ ଆମେ ଯାଇପାରିବାନି। ଏଇଠି ଯାହା ତାଙ୍କ ସ୍ତ୍ରୀକୁ ଯେତିକି।
ଆଜି ତ ସବୁ କଳାକାରଠୁ ଆରମ୍ଭ କରି ଟେକ୍ନିସିଆନ୍ ଯେତେ ଓଡ଼ିଶାବାସୀ ସ୍ତବ୍ଧ ହେଇଯାଇଛନ୍ତି। ଦ୍ୱିତୀୟ ଲୋକ ନାହିଁ। ଉତ୍ତମ ମହାନ୍ତି ଭଳିଆ ମଣିଷ ଆଉ ଆସିବେନି ଦୁନିଆରେ। ଆଉ ଏଇଭଳିଆ ମଣିଷ ଚାଲିଯାଇଛି, ସମସ୍ତେ ସ୍ତବ୍ଧ ହେଇଛନ୍ତି। ଯାହାକୁ ଦେଖିବ କି ପୁରା କାବା କାବା ହେଇକି ଠିଆ ହେଇଛନ୍ତି, କିଏ କାନ୍ଦୁଛି, କିଏ ଇଏ କରୁଛି। ଉତ୍ତମ ଭାଇ ମଣିଷ ହିସାବରେ ଟପ୍, ହିରୋରେ ଟପ୍, କଳାକାରରେ ଟପ୍, ମାନେ କ'ଣ ନାହିଁ। ଉତ୍ତମ ଭାଇ ଯେଉଁଠି ରହିଲା ସେଠି ଜମିଲା। ଆଉ ଉତ୍ତମ ଭାଇ ମଣିଷ, ସେଭଳିଆ ମଣିଷ ମିଳିବା ମୁସ୍କିଲ। ଆଉ ଆମେ ଅତି ପ୍ରିୟ ତାଙ୍କର, ବହୁତ ବଢ଼ିଆ। ସିଏ ଥିଲେ ତ ମଜାରେ ସିନେମା ହେଲା। ମାନେ ସିନେମା ସୁଟିଂଟା ଗୋଟେ ଏଣ୍ଟରଟେନମେଣ୍ଟ, ମାନେ ଖାଇବା ପିଇବାଠୁ ଆରମ୍ଭ କରି ହାଡ଼ୁ ଜମେଇବା, ଆଜି ମାଂସ କରି ଇଏ କରି ବଢ଼ିଆ ଜମେଇ କରନ୍ତି।
ଗୋଟେ ଲୋକ ପାଖରେ ଏତେ ମଣିଷତ୍ୱ, ଏତେ ଭଲ ପାଇବା ଅଛି ଯେ ସେ ଓଡ଼ିଶାକୁ ଏମିତି ବାନ୍ଧିକି ରଖିଛନ୍ତି, ଏତେ ଜଣଙ୍କୁ ବାନ୍ଧିକି ରଖିଛନ୍ତି। ଆଜି ପ୍ରଥମ ଥର ମୁଁ ଦେଖିଲି ଯେ ପବ୍ଲିକ ମାନଙ୍କର ଭିଡ଼ ଲାଗିଛି, ଲାଇନ୍ ଦେଇକି ଭାଇଙ୍କର ଶରୀରକୁ ଦେଖିବା ପାଇଁ ଯାଉଛନ୍ତି। ମାନେ ଯେମିତିକି ଭଗବାନଙ୍କ ପାଖରେ ଦର୍ଶନ ମିଳିବା ପାଇଁ ଏତେ କଷ୍ଟ ହେଇଯାଏ, ଆଜି ଉତ୍ତମ ଭାଇଙ୍କ ଦର୍ଶନ ପାଇଁ ଏତେ ଭିଡ଼ ଲାଗିବ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗର୍ବ ଆଉ ଗୌରବର କଥା।
ତାଙ୍କର ପ୍ରରୋଚନାରେ, ତାଙ୍କ ଚେଷ୍ଟାରେ ଓଡ଼ିଶାରେ ସିନେ ଆର୍ଟିଷ୍ଟ ବା ସିନେ କଳାକାର ଟେକ୍ନିସିଆନକୁ ନେଇକି ଯେଉଁ ସଂଘ ତିଆରି ଥିଲା, ତାପରେ ଗୋଟେ ଟେଲିଭିଜନର ସମସ୍ତ ଛୋଟମୋଟ କଳାକାରଙ୍କୁ ନେଇକି ଆମେ ସଂଘ ତିଆରି କରିଥିଲୁ, ଯାହାର ତାଙ୍କୁ ଆଜୀବନ ସଭାପତି ଆମେ କରିଥିଲୁ।
ଏବଂ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଆଶୀର୍ବାଦରେ ମୁଁ କାର୍ଯ୍ୟକାରୀ ସଭାପତି ଆଉ ମୋ ସାନ ଭାଇ ନରେନ୍ଦ୍ର ସେକ୍ରେଟାରୀ, ଆଜି ପର୍ଯ୍ୟନ୍ତ ଆମେ ଦାୟିତ୍ୱ ତୁଲାଉଥିଲୁ। କେବେ କୌଣସି କଥା ରାତି 11ଟାରେ ହଉ, 2ଟାରେ ହଉ, ଆମେ ଯେତେବେଳେ କୌଣସି କଥା ପଚାରୁଛୁ, କେବେ ସେ ଆମକୁ ହେଳା କରିନାହାନ୍ତି, ମନଦୁଃଖ କରିନାହାନ୍ତି। ଆମକୁ ସବୁବେଳେ ଗାଇଡ଼ କରିଥିଲେ। ଆମକୁ ସବୁବେଳେ ଆମ ପଛ ପ୍ରସାଦ ପଟରେ ରହିକି ଆମକୁ ଆଶୀର୍ବାଦ କରୁଥିଲେ, ଚାଲ ଆଗେଇ ଚାଲ, ମାଡ଼ି ଚାଲ, କାର୍ଯ୍ୟ କାମ କର, ସବୁ କଲେ। କେବେ କୌଣସି କଥାରେ ଦିନେ ତାଙ୍କର ମନରେ ଆମ କ୍ଷୋଭ ନଥିଲା। ଆଜି ଆମେ ଭାବୁଛେ ଆମ ମୁଣ୍ଡ ଉପରୁ ଛାତ ଉଠିଗଲା, ଆମ ମୁରବୀ ଆମକୁ ଛାଡ଼ି ଚାଲିଗଲେ। ସାରା ଇଣ୍ଡଷ୍ଟ୍ରି ପାଇଁ ଯେଉଁ କ୍ଷତି ତିଆରି ହେଇଗଲା, ସେ କ୍ଷତି କେବେ ବି ପୂରଣ ହେବେନି। ଅନେକ କଳାକାର ଯେମିତି ଜଣକ ପରେ ଜଣେ ଜଣେ ଯାଇଛନ୍ତି, କିନ୍ତୁ ଉତ୍ତମ ଭାଇଙ୍କ ଜାଗା କେହି ନେଇନାହାନ୍ତି କି ନେଇପାରିବେ ନାହିଁ। ଉତ୍ତମ ମହାନ୍ତି ଏତିକି ଖାଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ହଉ, ଆଉ ତାଙ୍କ ସମସ୍ତ ସାରା ଜୀବନ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିବୁ। ଉତ୍ତମ ଭାଇ ଅମର ରହେ।
ମୋ ପାଇଁ ବହୁତ ଗର୍ବର କଥା ଯେ କି ଉତ୍ତମ ଭାଇ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତଥାପି ମୋର ଗୋଟେ ମେଡ଼ିକାଲ କେସ୍ ରିସେଣ୍ଟ ହେଇଥିଲା। ହଠାତ୍ କରି ମୁଁ ଭାଇଙ୍କୁ କହିଲି, ଯେତେବେଳେ ଭାଇ ତାଙ୍କୁ ଜଣାଇଥିଲି, ସିଏ ମୋତେ ତାଙ୍କ ଆଡ଼ୁ ମୋତେ ଫୋନ୍ କରି କହିଲେ, ରେ ବାବା, ତୋର କ'ଣ ହେଇଛି କେସ୍? ମୁଁ କହିଲି, ସାର୍, ଏମିତି ଏମିତି ପ୍ରୋବ୍ଲେମ୍। ନା, ତୁ ଟେନସନ୍ ନେନି, ତୁ ଯା, ସବୁ ଠିକ୍ ହେଇଯିବ। ଯାହା ବି ହଉ, ସିଏ ଜାଣନ୍ତୁ ନ ଜାଣନ୍ତୁ, କିଛି ବି ପ୍ରୋବ୍ଲେମ୍ ହେଲାନି। ସେ ସଡନ୍ ସବୁ କିଛି କରିଦେଲେ। ରାତି ବା ପ୍ରାୟ 11-12ଟା ହେଇଯାଇଥାଏ। ଆଉ ମୁଁ ନିଜେ ନିଜକୁ ବହୁତ ଧନ୍ୟ ମନେ କଲି କି ଯେ ସେ କିଛି ଜାଣିନାହାନ୍ତି, ଶୁଣିନାହାନ୍ତି ଯେ କିଏ କ'ଣ କଥା ନାହିଁ, ବାଚ୍ କୁଚ୍ ବିଚାର କିଛି ନ କରି ଡାଇରେକ୍ଟ ସେ ଫୋନ୍ ଫାନ୍ କଲେ ଯେ କେମିତି ଏ ସୁରୁଖୁରୁରେ ତାର ସଲ୍ଭ ହେଇଯାଉ। ତାପରେ ବି ନେକ୍ସଟ ଡେରେ ସେ ତାଙ୍କ ଆଡ଼ୁ ପୁଣି ଥରେ, ତାଙ୍କର ଏତେ ବଡ଼ ଦାୟିତ୍ୱ ଥିଲା କି ସେ କେମିତି ଗଲା, କ'ଣ ହେଲା, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା କି ନାହିଁ, ତାଙ୍କ ଆଡ଼ୁ ସେ ଫୋନ୍ ମାରିଲେ, ବାବା, ତ ସବୁ ସର୍ଟ ଆଉଟ୍ ହେଇଗଲା ନା? ସାର୍, ସର୍ଟ ଆଉଟ୍ ହେଇଗଲା।
ମୁଁ ଏତିକି ଖାଲି କହିବି କି ଉତ୍ତମ ସାର୍ ହେଉଛନ୍ତି iconic entertainer of Ollywood industry, ଆଉ ସେ ହେଉଛନ୍ତି ମୋଷ୍ଟ ପ୍ରିସିୟସ୍ ଡାଇମଣ୍ଡ କହିପାରିବି। ଆମର ଅଲିଉଡ଼ର ଗୋଲ୍ଡେନ୍ ଏରାର ଗୋଟେ ସେ ହେଉଛନ୍ତି ସୁପର ହିରୋ କହିଲେ ଚଳିବ। ଆଉ ସେ ବିଭିନ୍ନ ଲୋକମାନଙ୍କୁ, ବିଭିନ୍ନ ଯୁବପିଢ଼ିମାନଙ୍କୁ, ବିଭିନ୍ନ ଜେନେରେସନକୁ ଇନ୍ସପାୟାର କରିଛନ୍ତି। ଆଉ ଓଡ଼ିଆ ଫିଲ୍ମର ଗୋଟେ ସ୍ୱତନ୍ତ୍ର ପରିଚୟ ଯଦି କାହାକୁ ଆମେ ଜାଣିବା, that's Uttam sir.
Odia ଚଳଚ୍ଚିତ୍ର ଜଗତ ପାଇଁ ତ ସମ୍ପୂର୍ଣ୍ଣ କ୍ଷତି ହେଲା, ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ପର୍ସନାଲି ଲୋକ ହିସାବରେ ଆଉ ତାଙ୍କୁ କହିବାର ନାହିଁ ତାଙ୍କ ପାଇଁ ନା, ତାଙ୍କ ଉତ୍ତମ, ସବୁଥିରେ ସେ ଉତ୍ତମ।
ବହୁତ ମାନେ ବହୁତ କଷ୍ଟ ବି ତ ଲାଗୁଛି ମୋତେ, ମୁଁ ବି କହିବି ପାରୁନି। ସେ ବହୁତ ଭଲ, ଯେହେତୁ ତାଙ୍କ ଚଳଚ୍ଚିତ୍ର ବି ବହୁତ ଭଲ, ତାଙ୍କୁ ବି ଆମେ ଦେଖୁ, ସେ ବି ବହୁତ ରିଏଲି ବି ବହୁତ ଭଲ। କେବେ ବି କାହାର ଖରାପ ଚିନ୍ତା କରନ୍ତିନି। ସେ ସବୁ ଯାହାର ଯେଉଁଠି ଅସୁବିଧା ହୁଏ, ସେ ଯାଇକି ସାମିଲ ହୁଅନ୍ତି। ଆଉ ମୁଁ ବି କହିବି ତ ପାରୁନି। ସେ ବି ମୋତେ ବି ବହୁତ ହେଲ୍ପ କରିଛନ୍ତି। ମୋର ବି ଯେଉଁ ସମସ୍ୟା ଥାଏ ବି, ସେ ବି ଆଗ ଯାଇ ମୋତେ ହେଲ୍ପ କରନ୍ତି।
ମୁଁ କହୁଛି ଯେ ଉତ୍ତମ ମହାନ୍ତି ହେଲେ ସର୍ବୋତ୍ତମ। ଆକ୍ଚୁଆଲି ତାଙ୍କ ଭଳି ମହାନାୟକ ଆଉ ଓଡ଼ିଶାରେ ବାହାରିବେ କି ନାହିଁ ସେଟା ସନ୍ଦିହାନ। ଅବଶ୍ୟ ତାଙ୍କର ସୁପୁତ୍ର ବାବୁସାନ ଆଗକୁ କ'ଣ କରିବେ ସେଟା ହେଉଛି ସମୟ କହିବ, କିନ୍ତୁ ତାଙ୍କ ଭଳି ଲୋକ କେଉଁ ଦୁନିଆରେ ମୁଁ ପାଇବି ନାହିଁ। ସେ ଆମ ଓଡ଼ିଶାର ପ୍ରକୃତରେ ମହାନାୟକ, ପ୍ରଥମ ସୁପରଷ୍ଟାର ଏବଂ ସବୁଦିନ ପାଇଁ ବି ସେମିତି ମନେ ରହିବେ।
ସନ୍ଧ୍ୟାବେଳେ ମୁଁ ଟିକେ ନ୍ୟୁଜ୍ ଦେଖେ। ନ୍ୟୁଜ୍ ଦେଖିଲା ବେଳକୁ ଲେଖିଦେଲେ ନା କ'ଣ ଉତ୍ତମ ମହାନ୍ତି ନାହାନ୍ତି। ଏଇ ଧାଡ଼ିଟା ଯେମିତି ପଡ଼ିଛି, ସବୁ ଚ୍ୟାନେଲକୁ ଟିପିଲା ବେଳକୁ ସେଇ ଗୋଟିଏ କଥା। ତାପରେ ରାତି 1:30 ଯାକେ ମୁଁ ଦେଖିଲି ଧୈର୍ଯ୍ୟ ଦେଇକି, ଆଉ ବହୁତ ମନ ଦୁଃଖ କରି କାନ୍ଦି ବୋବେଇକି ଶୋଇଲି। ମୁଁ କହିଲି ବୁଢ଼ୀ ଲୋକ, ଏତେ ଦେଖିଲେ ମୁଣ୍ଡ କ'ଣ ହେବ। ଫେର ସକାଳୁ ଉଠିକି ଲଗେଇଦେଲି ଚ୍ୟାନେଲ। ଲଗେଇକି ମୋ ଘର କାମ କଲି, ଠାକୁର ପୂଜା କରିକି ଡାଇରେକ୍ଟ ମୋ ଗାଡ଼ିରେ ବସିକି ଏଇଠିକି ଆଇଛି। ଆଉ ତାଙ୍କୁ ଆଜି ଦେଖିକି ମୋର ହୃଦୟ ଭିତରେ ଯାହା ହେଉଛି ସେ ଭଗବାନ ଜାଣିବେ, ମୁଁ ଆଉ ଅଧିକ କହିବି କ'ଣ। ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କାହାକୁ ପଇସାର କଥା କୁହନ୍ତିନି। କିଏ ଯଦି କହିବ ଆଜ୍ଞା ଉତ୍ତମ ବାବୁ ଆଉ ଏଇ ଫିଲ୍ମଟା ସୁଟିଂ କରିବା, ଆମେ ଏତିକି ପଇସା ଆମେ ଦେଇ ନା, ତମେ ଆଜ୍ଞା ସୁଟିଂକୁ ଚାଲ, ପଇସାର କିଛି ଦରକାର ନାହିଁ। ତା ମାନେ ଏଇ ଦେଖନ୍ତୁ, ମୁଁ ଆଜି ଦେଖୁଛି ଇଏ ଉତ୍ତମ ମହାନ୍ତି ଗୋଟେ ଏତେ ବଡ଼ ସୁପରଷ୍ଟାର, ଆଜି ମୁଁ ତାଙ୍କ ଜାଗାଟାକୁ ଦେଖୁଛି ଗୋଟେ ଛୋଟିଆ ବିଲ୍ଡିଂ, ମୋ ଆଖିକି ପାଉନି ତାଙ୍କର ବିଲ୍ଡିଂଟା। ଦେଖିଲା ବେଳକୁ ସୁପରଷ୍ଟାର କୋଉ କଲିକତା, କୋଉ ବମ୍ବେ, ଦିଲ୍ଲୀ, କୁଆଡ଼େ କୁଆଡ଼େ ବୁଲି ଦେଇ ଆଇଲେ, ଘର ଦେଖିଲା ବେଳକୁ ବିଲ୍ଡିଂଟା ଛୋଟ। ସେ ତ ଚାହିଁଥିଲେ ଇଏ ଆପାର୍ଟମେଣ୍ଟ କରିଥାନ୍ତେ। ସେ ପଇସାକୁ ଧ୍ୟାନ ଦିଅନ୍ତିନି, ସେ ମଣିଷକୁ ଧ୍ୟାନ ଦିଅନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି କହୁଥିଲେ, ତାଙ୍କର ପ୍ରତ୍ୟେକ ଫ୍ୟାନ୍ ହୁଅନ୍ତୁ, ସିନେ ତାରକା ଯିଏକି ତାଙ୍କ ସାଙ୍ଗରେ କାମ କରୁଥିଲେ, କି କଳାକାର କେବେ ବି ମରେନି। ତେବେ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ଆତ୍ମାକୁ ଭଗବାନ ତାଙ୍କ ସଦ୍ଗତି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧୀରେନ ବେହେରାଙ୍କ ସହ ସୁନୀଲ ପଣଙ୍କ ରିପୋର୍ଟ, ସୂଚନା ଟିଭି 24/7।